ବୋମା ମାଡ଼ରେ ଥରି ଉଠିଲା ସାଁପୁର। ଯେଉଁ ସମୟରେ ଗୋଟିଏ କାର୍ ରେଣ୍ଟ ସୋରୁମରେ ଯେତେବେଳେ ବୋମା ମାଡ଼ ହେଇଛି, ତାକୁ ନେଇକି ଚାରିଆଡ଼େ ହଲଚଲ ହେଇଯାଇଛି। ଆପଣ ଦେଖୁଛନ୍ତି, ବୋମା ମାଡ଼ରେ କାର୍ଟି ଯେଉଁଭଳି ଭାବରେ ଭାଙ୍ଗିଛି, ଆଖପାଖରେ କାଚ ଯିଏ ଯୁଆଡ଼େ ଛିଟିକି ପଡ଼ିଛି। ଏହି ସମୟରେ, ଯେଉଁ ସମୟରେ ବୋମା ମାଡ଼ ହେଲା, ଚାରିଆଡ଼େ ଖାଲି ନିଆଁ ଦେଖାଗଲା ଏବଂ ସିସିଟିଭିରେ ସବୁ ଜିନିଷ ଗୋଟି ଗୋଟି କରି ସ୍ପଷ୍ଟ ହେଲା। କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମାମାଡ଼ କରାଯାଇଛି। ରାତି ପାଖାପାଖି 10ଟା 10 ସମୟରେ ଜଣେ ଦୁର୍ବୃତ୍ତ ଏକାଧିକ ଲୋକଙ୍କୁ ସାଙ୍ଗରେ ଆଣି ସଂଘବଦ୍ଧ ଭାବରେ ଏଠି ବୋମାମାଡ଼ କରିଛି। 5ରୁ 6ଟି ବୋମା ଏକକାଳୀନ ସେ ଗାଡ଼ି ଉପରକୁ ଫୋପାଡ଼ିଛି। ରାଗ ହେଉଛି, ପୂର୍ବରୁ ସୋରୁମରେ କାମ କରୁଥିଲା, ପ୍ରତିଶୋଧ ପରାୟଣ ହେଇଛି। କୌଣସି ଏକ କାରଣକୁ ନେଇକି ରାତି ସମୟରେ ଏଇଭଳି ଦୁର୍ବୃତ୍ତମାନେ କରିଛନ୍ତି। କିନ୍ତୁ ଭିଜୁଆଲରେ ଦେଖୁଛନ୍ତି, ଜଣେ ଯୁବକ ରହିଛନ୍ତି, ଯିଏକି ଅଳ୍ପକେ ବର୍ତ୍ତିଛନ୍ତି। ଆପଣ କ'ଣ ଦେଖିଲେ ବୋମାମାଡ଼? ଆପଣ ଦେଖୁଛନ୍ତି ଭିଜୁଆଲରେ, ଆପଣ ଯିବା ଆସିବା କରୁଛନ୍ତି, କ'ଣ ଦେଖିଲେ? କୋଉ କୋଉ ମାନଙ୍କୁ ଦେଖିଲେ ଏଠି?
କିନ୍ତୁ ଅନ୍ଧାର ତ ପୁରା ଥିଲା। ସେ ପାଚେରୀ ସେପଟେ ଆମର ଦୁଇ ତିନି ଜଣ ଖଣ୍ଡେ ଆସିଲେ ଓ ଫୋପାଡ଼ିଲେ। ମୁଁ ହେ ହେ ଚିଲେଇଲା ଭିତରେ ସେ ଦୌଡ଼ିକି ପଳେଇଲେ ସେପଟକୁ। ତ ତଥାପି ମୁଁ ଏପର୍ଯ୍ୟନ୍ତ ଆସିଲା ପରେ ଦୁଇ ଚାରିଟା ବନ୍ଦ ଫୁଟିଲା, ମୁଁ ଦୌଡ଼ିକି ଗେଟ୍ ବାହାରକୁ ପଳେଇଲି। ତାପରେ ତ ପୁରା ଧୂଆଁ, କିଛି ଆଉ ଦେଖାଗଲାନି ଆଉ।
ନା, ଆପଣ ଯୋଉଠି ଥିଲେ, ଆପଣଙ୍କ ଆଗରେ ପଛରେ ନିଆଁ ଜଳୁଥିଲା?
ଆଜ୍ଞା।
ହଁ, କାହିଁକି ସେ ବୋମା ମାଡ଼ କଲା? କିଏ କଲା?
ସେଇଠି କାମ କରୁଥିଲା କିଛି ତାଙ୍କ ମେ ବି ଆମ ଓନର ସହିତ କିଛି ଝଗଡ଼ାଝାଟି ହେଇଥିବ ତାଙ୍କର, ସେଇ କେନ୍ଦ୍ର କରି ସେ ସବୁ କରିଛି ଆଉ।
ଓକେ, ସେଲ୍ଫ ଡ୍ରାଇଭ୍ ସୋରୁମର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କାହିଁକି ଏଠି ବୋମା ମାଡ଼ କରାହେଲା ଆଉ ସେ ଲୋକ ଉପରେ ଆପଣଙ୍କର ରାଗ କ'ଣ? ସେ ପୂର୍ବରୁ ଏଠି କାମ କରୁଥିଲା, କାହିଁକି ଏମିତି ଜୀବନରୁ ମାରିବା ପାଇଁ ଚାହୁଁଥିଲା?
ନମସ୍କାର। ସିଏ ହେଉଛି ଆଗରୁ ମୋ ପାଖରେ କାମ କରୁଥିଲା। ତାଙ୍କ ଘରେ ବହୁତ ରିକ୍ୱେଷ୍ଟ କଲେ। ସେ କାମ କଲା ପରେ ଜାଣିଲି ଯେ ସେ ବହୁତ ଇଲିଗାଲ ଲିଟିଗେସନ କାମରେ ସମ୍ପୃକ୍ତ ରହୁଛି, କ୍ରାଇମ୍ ଫ୍ରାଇମ୍ କରୁଛି। ତାପରେ ଜାଣିଲା ପରେ ମୁଁ ଜାଣିଲି ମୋ ଇଜ୍ଜତ ଉପରେ ଆଞ୍ଚ ଆସୁଛି ଯେ ବିଜନେସ୍ କରୁଛି, ଲୋକମାନେ ଇଫେକ୍ଟ ହେଉଛନ୍ତି, କଲୋନୀ ଲୋକ। ତା ବାଧ୍ୟ ହୋଇକରି ମୁଁ ତାକୁ କ'ଣ କଲି, ବାହାର କରିଦେଲି। ବାବୁରେ, ତୋର ଏଠି ସ୍ଥାନ ନାହିଁ। ତାକୁ ବାହାର କରିଦେଲି। ବାହାର କରିଦେଲା ପରେ ତାପରେ ମୋତେ ଗୋଟେ ଥ୍ରେଟନିଂ ଦେଲା। ଦେଲା ପରେ ମୁଁ ଏଫଆଇଆର୍ ଦେଇଥିଲି ଭରତପୁର ପୋଲିସ ଷ୍ଟେସନ 2 ମାସ ତଳେ। ଆଉ ମେ ମାସ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ବି ତାପରେ କୌଣସି ଆକ୍ସନ୍ ନିଆଯାଇନଥିଲା। ମୋତେ ବାର ବାର ଫୋନ୍ କରେ। କାଲି ରାତିରେ ସେ କ'ଣ କରୁଛି, ଫୋନ୍ କରୁଛି, ସୋସିଆଲ ମିଡ଼ିଆ ପୋଷ୍ଟ କରେ, ତ ମାରିଦେବି, ଏଠୁ ପଠେଇଦେବି, ଇଏ କରି ସିଏ କରି। ତାର ସେମିତି ଧମକ ଡରିବାର ନାହିଁ କିଛି। ଆମେ ତ ବିଜନେସ୍ କରୁଛୁ, ଆମେ ତ ସେମିତି ଇଲିଗାଲ କାମ କିଛି କରୁନୁ। କଲା ପରେ କାଲି ମୋତେ ବୋଧେ ଟ୍ରାଏ କରି ଆସୁଛନ୍ତି ଗୋଟେ ସ୍କର୍ପିଓରେ, 10-12 ଏମିତି ଆସୁଛନ୍ତି। ତା ନାଁ ହେଉଛି ତାନି। ତାର କେତେଟା ସାଙ୍ଗ, 10-12 ଜଣ ସାଙ୍ଗ। ଆସିଲା ପରେ ମୁଁ ଘରକୁ ଯାଇଛି, ମୋତେ ପିଛା କରି ଯାଇଛନ୍ତି। ଏଠୁ ମୋର ପିଲା ବି ଷ୍ଟାଫ୍ ଏଇଠି ରହୁଛନ୍ତି, ଗାଡ଼ି ଫାଡ଼ି ଏସବୁ ରହୁଛି, ବମି କରିଛନ୍ତି। ମୋର ଗୋଟେ ପିଲା ବି ତାର ଆଉ ଅଳ୍ପ ବାଟ ହେଇଥିଲେ ତାର ବି କିଛି କ'ଣ ହେଇଥାନ୍ତା ମେ ବି। ଆଉ 4ରୁ 5 6ଟି।
ସେ କଣ ପୂର୍ବରୁ ଆପଣ ଧମକ ଦେଇଥିଲା ବୋମା ମାଡ଼ କରିବେ ବୋଲି?
ହଁ, ଆଗରୁ ମତେ କହିଲେ ଜୀବନ ମାରିଦେବି, ବମିଂ କରି ତତେ ଏରିଆ ରଖେଇଦେବିନି। ମୁଁ ବି ଲିଗାଲି ଯୋଉଟା ବି ଏଫଆଇଆର ଦେଇଥିଲି, ତାପରେ କୌଣସି ଆକ୍ସନ ନିଆଯାଇନି।
ପୋଲିସ କଣ କିଛି ଶୁଣିଲାନି?
ସେ ଡାଇରେକ୍ଟ ଓପନଲି କହୁଛି, ମୋର ଏସିପି, ଡିସିପି, ଥାନା ବାଲା କେହି କିଛି କରିପାରିବେନି। ଏବେ ବି କହୁଛି, ଦେଖ ଏଇ ବମିଂ ହେଲା, କେହି କିଛି କରିପାରିବେନି। ସେ ଡାଇରେକ୍ଟ ଓପନଲି ଚ୍ୟାନେଲ ଦଉଛି କମିଶନର ପୁଲିସ କି। ମୁଁ ବି ଦେଖୁଛି ବି କିଛି ହେଇପାରୁନି।
ସେ କିଏ, ସେ ପିଲା କିଏ, କୋଉଠି ତା ଘର କୋଉଠି?
ତା ଘର ହଉଛି ଖୋର୍ଦ୍ଧା, ସେ ରହୁଛି ଏଇ ଘାଟିକିଆ ରେଟ୍ ରହୁଛି। ତାର ସେମିତି କୌଣସି ପ୍ରକାର କର୍ତ୍ତବ୍ୟ ନାହିଁ। ସେମିତି ଆକୁ ତାକୁ ଠକିବା, 100 200ରେ ଚଳିବା, ତା କାମ ହେଲା ଏଇଆ। ତାର ଆଉ କିଛି ତାର କାମ ନାହିଁ।
ପୋଲିସ ଆସିଲେଣି? ସ୍ପଟକୁ ଆସିଥିଲେ?
ଏବେ ଜଷ୍ଟ ଜଣେ 2 ଜଣ କିଏ ଆସିକରି ଭିଜିଟ୍ କରି ଯାଇଛନ୍ତି।
କେତେ କଣ ଆପଣ କ୍ଷୟକ୍ଷତି ହେଇଛି ଗାଡି ସବୁ?
କ୍ଷତି ମୋର ଚାରିଟା ଗାଡ଼ି ତ ଏଇଟା ଦେଖୁଛନ୍ତି ଆପଣ ଆଖରେ ସବୁ, ଏ ଗାଡ଼ି ଟୋଟାଲ ଡ୍ୟାମେଜ ହେଇଛି। ମତେ କହୁଛି, 2 ଦିନ ଭିତରେ ଦେଖିବୁ ତୋର ମୋର କେହି କିଛି କରିପାରିବେନି, 2 ଦିନ ଭିତରେ ତ ମୁଣ୍ଡ ଟାଙ୍ଗେଇବି, ଏମିତି ସବୁ ଗୋଟେ ଥ୍ରେଟନିଂ ଦଉଛି ସବୁ। ଏମିତି 2ରୁ 4ଟା ଗାଡ଼ି 20-30 ଲକ୍ଷ ଟଙ୍କାର ବି ଡ୍ୟାମେଜ ହେଇଛି।
ଆପଣ କଣ ତାର କିଛି ପଇସା ପତ୍ର ରଖିଛନ୍ତି, ଦେଇନାହାନ୍ତି?
ପ୍ରକାର ପଇସା ପତ୍ର ରଖିନି। ତାକୁ ତ ସେମିତି ହିସାବ କରେ ମୁଁ ତା ଓଭର ମୋର ଦିନ ଓଭର ମୁଁ ତା ଦେଇଛି ଖର୍ଚ୍ଚ ବାର୍ଚ୍ଚ କରି, ଏଟା ନାହିଁ। ତାକୁ ବାହାର କରିଦେଲି ଯେହେତୁ, କାରଣ ଇଲିଗାଲ ଜିନିଷ ଆମକୁ ପସନ୍ଦ ନୁହଁ, ଆମେ ସହିପାରିଲୁନୁ। ଏ କଲୋନୀ ଲୋକ ବି ଶାନ୍ତିରେ ରହିପାରିଲେନି, ଭୁଲଭାଲ ସବୁ ଜିନିଷ କାମ କଲା। ତାକୁ ବାଧ୍ୟ ହିଁ ବାହାର କଲା ପରେ ସେ ମତେ କେମିତି କଲା, ମୁଁ ଏଠୁ ମତେ ହଟେଇ ନିଜେ ଅଫିସ କରିବ, ଏଇ ଗୋଟେ ଥଟ୍ର ତାର ଅଛି ମାଇଣ୍ଡରେ।
ତ ରାତି ଅଧରେ ଜଣେ ବ୍ୟକ୍ତି ଯିଏକି ଏଇ ସୋରୁମରେ କାମ କରୁଥିଲେ, କୌଣସି ଏକ କାରଣକୁ ନେଇକି ଉଭୟଙ୍କ ଭିତରେ ହୁଏତ ଗଣ୍ଡଗୋଳ ହେଇଥାଇପାରେ, ପୂର୍ବରୁ କ'ଣ ଶତ୍ରୁତା ଲାଗିଥାଇପାରେ। କିନ୍ତୁ ଯେ ସୋରୁମ ମାଲିକଙ୍କର ଅଭିଯୋଗ ହେଉଛି ଯେ ବାରମ୍ବାର ଏ ନେଇକି ପୋଲିସକୁ ଜଣେଇଛନ୍ତି, ତା ଉପରେ କୌଣସି ଆକ୍ସନ ହେଲାନି, ଯୋଉଥିପାଇଁ ସେ ବୋମା ମାଡ଼ କରିଥିଲା। କିନ୍ତୁ ପ୍ରସଙ୍ଗ ହେଉଛି, ଯଦି ବୋମାଟି ଗାଡ଼ିରେ ନ ପଡ଼ି ତାଙ୍କ କୌଣସି ବ୍ୟକ୍ତିଙ୍କ ଉପରେ ପଡ଼ିଥାନ୍ତା ଆଉ କାହାର ଜୀବନ ଚାଲିଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।